ଫିଡେଲ କାଷ୍ଟ୍ରୋଙ୍କ ଜନ୍ମ ଶତବାର୍ଷିକୀ ଉତ୍ସବ ଓ ଜୀବନୀ ପୁସ୍ତକ ଉନ୍ମୋଚନ। ଆଜି କଟକ ଫିଡେଲ କାଷ୍ଟ୍ରୋଙ୍କ ଜନ୍ମ ଶତବାର୍ଷିକୀ ଉତ୍ସବ ଓ ବିଜୟ କୁମାର ପଢ଼ିଆରୀଙ୍କ ଦ୍ୱାରା ଲିଖିତ ଫିଡେଲ କାଷ୍ଟ୍ରୋଙ୍କ ଜୀବନୀ ପୁସ୍ତକ ଲୋକାର୍ପଣ ଉତ୍ସବ ବାରବାଟୀ ଷ୍ଟାଡିୟମ ସ୍ଥିତ ହର୍ଷଗେଟ୍ ହଲ୍ରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିବେକାନନ୍ଦ ଦାସ, ଜଷ୍ଟିସ୍ ମନୋରଞ୍ଜନ ମହାନ୍ତି, ଶଶିଭୂଷଣ ବେହେରା ଓ ବିଜୟ କୁମାର ପଢ଼ିଆରୀଙ୍କୁ ନେଇ ସଭାପତି ମଣ୍ଡଳୀ ଏହି ଉତ୍ସବ ପରିଚାଳନା କରିଥିଲେ। କ୍ୟୁବା ରାଷ୍ଟ୍ରଦୂତ ଜୁଆନ କାର୍ଲୋସ ମାରସନ ପୁସ୍ତକଟିର ଲୋକାର୍ପଣ କରିଥିଲେ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ପ୍ରଫେସର ଖାରବେଳ ମହାନ୍ତି। ଅନ୍ୟ ଆରାଧ୍ୟା ଓ ତାଙ୍କ ସାଥୀମାନେ ସୁଶାନ୍ତ ମହାପାତ୍ର ଓ ହେମନ୍ତ କୁମାର ରାଉତ ପ୍ରମୁଖ ସଙ୍ଗୀତ ଓ କବିତା ପରିବେଷଣ କରିଥିଲେ। ମାଇକ୍ ଡିଆଜ୍ ପେରେଜ, କ୍ୟୁବା ଦୂତାବାସ ପ୍ରଥମ ସଚିବ, ପ୍ରଶାନ୍ତ ମିଶ୍ର, ସିପିଆଇ ନେତା ଓ ରବି ନାରାୟଣ ମଲ୍ଲିକ, ସିପିଏମ୍ ନେତା ସମ୍ମାନିତ ବକ୍ତା ଭାବେ ଯୋଗଦେଇ ତାଙ୍କର ଜୀବନୀ ଓ ଜୀବନ ଆଦର୍ଶ ଉପରେ ଆଲୋଚନା କରିଥିଲେ। ରବି ଶତପଥୀ, ହେମନ୍ତ ରାଉତ, ଅନିମା ଜେନା, ପାୟଲ ଅନୁଷ୍ଠାନ, ପ୍ରଫେସର ଡକ୍ଟର ଖାରବେଳ ମହାନ୍ତି, ମାଇକ୍ ଡିଆଜ୍ ପେରେଜ ଓ କ୍ୟୁବା ରାଷ୍ଟ୍ରଦୂତଙ୍କୁ ଫିଡେଲ କାଷ୍ଟ୍ରୋ ଶତବାର୍ଷିକ ସମ୍ମାନ ପ୍ରଦାନ କରାଯାଇଥିଲା। ଶେଷରେ ପାୟଲ ଅନୁଷ୍ଠାନର କଳାକାରମାନେ ନୃତ୍ୟ ପ୍ରଦର୍ଶନ କରିଥିଲେ। ଜାନକୀ ବଲ୍ଲଭ ମହାନ୍ତି, ସୁଭାଷ ଚନ୍ଦ୍ର ବୋଷ ଓ ସଞ୍ଜୟ ପରିଜା ସମାରୋହକୁ ପରିଚାଳନା କରିଥିଲେ। କଟକରୁ ଦାମୋଦର ବେହୁରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।